ମୁଁ ଟିକେ ମୋ ଝିଅକୁ ଦେଖିପାରିବି?
ନୋ ନୋ, ଆପଣ ଏବେ ବେବିକି ଦେଖିପାରିବେନି। ଆପଣଙ୍କ ବେବିକୁ ଆମେ ଏବେ ଇନକ୍ୟୁବେଟର ରଖିଛୁ। ଅକ୍ସିଜେନ୍ ଲେଭେଲ୍ କମ୍ ଅଛି ବୋଲି ବେବିକୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି।
କ'ଣ କହିଲେ? ମୋ ଝିଅକୁ ନିଶ୍ୱାସ ନେବା କଷ୍ଟ ହେଉଛି।
ନିଶ୍ୱାସର ବାହାନା ନେଇ ତୁ ଏ ଝିଅର ନିଶ୍ୱାସକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହୁଁଛୁ ନା ଡକ୍ଟର?
ହ୍ୟାଲୋ।
ଡକ୍ଟର, କି ଖବର ଶୁଣାଉଛୁ? ଶୁଭ ଖବର ନା ଅଶୁଭ ଖବର?
ଜମିଦାର ବାବୁ, ଆପଣଙ୍କ ବୋହୂ ଝିଅଟେ ଜନ୍ମ କରିଛନ୍ତି।
ଏ ଡକ୍ଟର, ଏ ଖବର ଯେମିତି ମୋ ପରିବାର ଲୋକଙ୍କ ପାଖରେ ନ ପହଞ୍ଚେ, ସେମାନଙ୍କୁ କହିଦେ ଯେ ମଲା ପିଲା ଜନ୍ମ ହେଇଥିଲା।
ଆଜ୍ଞା ଜମିଦାର ବାବୁ, ଆଜ୍ଞା।
ଡକ୍ଟର, ମୁଁ ଟିକେ ମୋ ଝିଅକୁ ଦେଖିପାରିବି?
ନୋ ନୋ, ଆପଣ ଏବେ ବେବିକି ଦେଖିପାରିବେନି। ଆପଣଙ୍କ ବେବିକୁ ଆମେ ଏବେ ଇନକ୍ୟୁବେଟର ରଖିଛୁ। ଅକ୍ସିଜେନ୍ ଲେଭେଲ୍ କମ୍ ଅଛି ବୋଲି ବେବିକୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି।
କ'ଣ କହିଲେ? ମୋ ଝିଅକୁ ନିଶ୍ୱାସ ନେବା କଷ୍ଟ ହେଉଛି।
ନିଶ୍ୱାସର ବାହାନା ନେଇ ତୁ ଏ ଝିଅର ନିଶ୍ୱାସକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହୁଁଛୁ ନା ଡକ୍ଟର?
ତୁ କ'ଣ କହୁଛୁ ରାଧିକା?
ଅପା, ଇଏ ହେଉଛି ସେଇ ଡକ୍ଟର ଯିଏ ତମର ସୋନୋଗ୍ରାଫି କରେଇଥିଲା। ମୁଁ ତ ୟାକୁ ଦେଖୁ ଦେଖୁ ହିଁ ଚିହ୍ନି ପକେଇଲି। ଏ ମୁଖା ପଛରେ ତୋ ଚେହେରା ଲୁଚେଇ ତୁ ଆମକୁ ଧୋକା ଦେଇପାରିବୁନି ଡକ୍ଟର।
ଦିଅ ମୋତେ ବେବିକି ଦେଇକି ଦିଅ,
ହାତ ଲଗାନା।
ଦିଅ ଦିଅ ବେବି,
ଛାଡ଼, ଛୁଆକୁ ଛାଡ଼, ବେବିକୁ ଛାଡ଼,
ଦିଅ ବେବିକି ଦିଅ, ଦିଅ ଦିଅ ମୋତେ ବେବିକି ଦେଇଦିଅ।
ଛାଡ଼ ଛୁଆକୁ।
ବେଶୀ ବେଶୀ ଚାଲାକି ଦେଖିବା ଦରକାର ନାହିଁ। ଦେ ଦେ ଦେ, ଭଲରେ ଭଲରେ କହୁଛି, ଏ ବେବିକି ମୋତେ ଦେଇଦେ, ଦେ ମୋତେ ଏ ବେବିକି ଦେ।
ଆଚ୍ଛା, ମୁଁ ଯଦି ଝିଅକୁ ଦେଇଦେବି ତ ତାକୁ ଜୀବନରୁ ମାରିଦେବୁ, ଏଇଆ ତ? ହଁ, ଛାଡ଼। ଏଇଭଳିଆ ରାକ୍ଷସର ହାତକୁ ଏ ଝିଅ ଯାଇ କେବେ ବି ପହଞ୍ଚିବାକୁ ଦେବିନି। ଛାଡ଼ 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 ଝିଅକୁ। ଅପା, ତମେ ଝିଅକୁ ସମ୍ଭାଳ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାତ୍ୱିକ ବିରାଜ ଭାଇଙ୍କୁ ଏସବୁ ଘଟଣା କହିକି ଆସୁଛି।
ଏ ରୁମ୍ ବାହାରକୁ ଆଦୌ ଯିବାକୁ ଚେଷ୍ଟା କରନି କହିଦେଉଛି। ଆଉ ସେ ବେବିକୁ ମୋତେ ଭଲରେ ଭଲରେ ଦେଇଦେ କହିଦେଉଛି, ତା ନହେଲେ ତମ ଦୁଇ ଜଣଙ୍କୁ ଖତମ କରିଦେବି କହିଦେଉଛି।